ଜୁହାର। ଶ୍ରୀ ଗଣେଶ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଗୋଟେ ନିଆରା କାର୍ଯ୍ୟକ୍ରମ ମା ମାଟିର ମହକର ଆଉ ଗୋଟେ ନୂଆ ଭାଗକେ ସ୍ୱାଗତ କରୁଛେ ମୁଇଁ ଘନଶ୍ୟାମ। ଦର୍ଶକ ବନ୍ଧୁ, ଆମେ ଆଜି ଜଣେ ଏନ୍ତା କଳାକାରକେ ପାଇଛୁଁ, ଯିଏକି କୀର୍ତ୍ତନର ଗାହକାନ, କରମସାନୀ ଗାହକ, ତାର ସାଙ୍ଗେ ସାଙ୍ଗେ ସେ ନାଟ ବି ଲେଖସନ୍, ନାଟ କଳାକାର, ନାଟ ଲେଖକ ବି ଆନ୍, ଆଉ ସେ ରେଡ଼ିଓ କଳାକାର ବି ଆନ୍। ତ ଆସୁନ୍, ସେ ଆଜ୍ଞାକୁ ଭେଟମା ଆଉ ତାଙ୍କରନୁ, ତାଙ୍କର ମୁହଁରୁ ତାଙ୍କର ବିଷୟରେ ଶୁଣମା, ଆଉ ବହୁତ ସୁନ୍ଦର ସୁନ୍ଦର ଗୀତ ବି ଶୁଣମା, ଆଉ ବଢ଼ିଆ ବଢ଼ିଆ ଭାବ ଦିଆ ନିଆ କଥାବାର୍ତ୍ତା ହେମା। ଆଜ୍ଞା ଜୁହାର।
ଆଜ୍ଞା ଜୁହାର।
ଆମର କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ କରୁଛେଁ।
ହଁ, ସ୍ୱାଗତ।
ଆଉ ଆମର ଦର୍ଶକମାନଙ୍କୁ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୋର୍ ନାଁ ହଉଛେ ପଞ୍ଚାନନ କୁଁୱର। ଆମର୍ ଗାଁ ହଉଛେ ଅମାମୁଡ଼ା, ପୋଷ୍ଟ ହଉଛେ ମନିହିରା, ଜିଲ୍ଲା ହଉଛେ ବଲାଙ୍ଗୀର।
ଆଜ୍ଞା, ତ ଆପଣ ତ ଗୋଟେ କଳାକାର ଆନ୍, ତ ଆପଣ ଇ କଳା ଲାଇନ୍କେ ଆସିଲେ କେନ୍ତା କରି ଆଜ୍ଞା?
ଆଜ୍ଞା, ମୁଇଁ ଇ କଳା ଲାଇନ୍କେ ଆସବା ମାନେ ମୁଇଁ ପଞ୍ଚମ କ୍ଲାସ୍ନୁ ପାଠ ପଢ଼ୁଥିଲି। ସେଦିନୁ ମୁଇଁ ଆମର୍ ସ୍କୁଲରେ ଟିକେ ଟିକେ ଗାନା ଯେତେବେଲେ କମ୍ପିଟିସନ୍ ହୁଏ, ମୁଇଁ ସେତ୍କି ବେଲେ ଗାଏ। ତ କମ୍ପିଟିସନ୍ରେ ଭାଗ ନେଇକରି ମୁଇଁ କେନ୍ତା କରି ଆଗକେ ଯିମି, ସେଥିର୍ଲାଗି ସବୁବେଲେ ଚେଷ୍ଟା କରୁଥିଲି। ବେଲେ ଆମର୍ ପଞ୍ଚମ ପରେ ତାରପରେ ମୋତେ ଗୋଟେ ନାଟ ଅଭିନୟରେ ପାଠ ଦେଇଥିଲେ। ବେଲେ ସେଠି ମୁଇଁ ଅଭିନୟ କରିଥିଲି। ତାରପରେ ଆମର ଯେନ୍ ଥିଲେ କୀର୍ତ୍ତନ ବାହକ, ଆମର ଗୁରୁ ଯେ ଆମର ଗାଁର ଯଜ୍ଞ କପାଟ, ତାଙ୍କର ଠାନୁ ମୁଇଁ ଇ କୀର୍ତ୍ତନଟା ପହଲା ଶିଖିଲି, ଗାହକଟା। ତାରପରେ ଆମର ଇଏ କର୍ମାର ଗୁରୁ ହଉଛନ୍ ମନିହିରାର ରାମିଆ, ସେ ହଉଛନ୍ ଝଉଁ ବୋଲେ ସବେ ଜାନସନ୍, ତାକର୍ନୁ କର୍ମା ମୁଇଁ ଶିଖିଲି। ତାରପରେ ବେଦ ବିଦ୍ୟା ଶିଖବାର୍ ଲାଗି ଆମର ଯେନ୍ କରୁଣାକର ବାଗ ଅଛନ୍, ସେତାନୁ ମୁଇଁ ଶିଖିଲି। ବେଲେ ଆମର ତିନିଟା ଗୁରୁ ମୋର୍ କହିଛି। ଆରୁ ଇହାଦେ କୀର୍ତ୍ତନରେ ବି ମୁଇଁ ଗାହକ। ତାରପରେ କର୍ମାର ବି ଗାହକ, ଆରୁ ଗୀତିନାଟ୍ୟରେ ବି ମୁଇଁ ଲେଖିଥିଲି ବି।
ଆଜ୍ଞା।
ସୁଭଦ୍ରା ହରଣ।
ବହୁତ ସୁନ୍ଦର ଆଜ୍ଞା। ତ ଏବେ ଗୋଟେ ଗୀତଟେ ଆମର ଦର୍ଶକମାନଙ୍କୁ ଗାଇକିରି ତାଙ୍କର ମନ ଖୁସି କରିଦିଅନ୍ତୁ।
ତ ମୁଇଁ ପହଲା ଆମର ଯେନ୍ ଗୁରୁମାନଙ୍କର ନାଁରେ ମୁଇଁ ଗୋଟେ ଗୀତ ଲେଖିଛେ। ଆମର ତିନିଟା ଗୁରୁ ଅଛନ୍, ସେ ତିନିଟା ଗୁରୁ ଉପରେ ମୁଇଁ ଗୋଟେ କହୁଛେ ଯେ ପହଲା ହଉଛନ୍ ଆମର ଯଜ୍ଞ କପାଟ। ଯଜ୍ଞ କପାଟ ନାଁରେ ଗୋଟେ ପହଲା। ତାରପରେ ରାମ ଭୋଇ ଯିଏ ଅଛନ୍, ତାର ଗୋଟେ ଗୋଟେ ଅକ୍ଷରକେ ଗୋଟେ ଗୋଟେ ପଦ। ତାରପରେ ଅଛନ୍ ଆମର କରୁଣାକର ବାଗ। ଜଗତର ନାଥ ଅଜ୍ଞ ବିଜ୍ଞ ମତ କରିଅଛନ୍ତି ରଚନା, ବାଣ ସରାସନ ଟଙ୍କାର କରିଣ ଦୁଷ୍ଟକୁ ମାଇଲେ ସିନା। ଏଇଟା ହେଲା ଯଜ୍ଞ କପାଟ। ତାରପରେ ଆସିଲେ ଆମର ରାମ ଭୋଇ। ରା ଭଜି ଭୂଷଣ୍ଡ ମରଣୁ ନିସ୍ତାର, ଭୋଜନ ଶୟନ ତେଜି, ଇହ ଧାମ ଯଶ ଲଭିଲେ ଅବଶ୍ୟ ମାୟା ମମତା ବରଜି। ତାରପରେ 3 ନମ୍ବର ଗୁରୁ ହେଲେ ମୋର କରୁଣାକର ଗୁରୁ। କରେ ହେଲା କମଳ ଆସନେ ବିଜେ କରିଛନ୍ତି ହରି, ରୂପ ଲାବଣ୍ୟ ତାଙ୍କର ଦିଶେ ମନୋହାରୀ। ଅଣାକାର ଅବ୍ୟକ୍ତ ନିର୍ଗୁଣରେ ପୁରୀ, କଳି ଯୁଗେ ବିଜେ କରିଛନ୍ତି ନୀଳଗିରି। ରମଣ କରନ୍ତି 16 ସହସ୍ର ଗୋପ ନାରୀ, ଗୁପତ ଭାବରେ ସର୍ବେ ଘଟେଛନ୍ତି ପୁରୀ। ରୂପରେଖ ନାହିଁ ଅରୂପାନନ୍ଦ ମୁରାରୀ। ଏଇଟା ହଉଛନ୍ ଆମର ତିନିଟା ଗୁରୁ। ତାରପରେ ମୋର୍ ନାଁ ହଉଛେ ପଞ୍ଚାନନ କୁଁୱର। ମୋର୍ ନାଁରେ ଗୋଟେ ବି ଲେଖିଦେଇଛେଁ ଯେ ପଙ୍କୟ ନୟନୀ ପଥକୁ ଚାହିଁ ଚାତକ ଆସନେ ନେଇ, ନ ଆସିଲେ ହରି ନିକୁଞ୍ଜ ବିହାରୀ, ନ ଆସିଲେ ହରି ନିକୁଞ୍ଜ ବିହାରୀ, ନବ କିଶୋର କହ୍ନାଇ କୁମୁଦ ଯେସନେ ଝୁରି ମରୁଥାଏ, ଅରବିନ୍ଦୁକୁ ନ ଦେଖି, ରବି ଛବି ନ ଦେଖିଲେ କମଳିନୀ ତେମନ୍ତ ହୁଅଇ ଦୁଃଖୀ।
ବହୁତ ସୁନ୍ଦର ଆଜ୍ଞା, ବହୁତ ବଢ଼ିଆ କଣ୍ଠ ଭଗବାନ ଆପଣଙ୍କୁ ଦେଇଛନ୍। ଆଉ ଗୋଟେ ଖୁସି ଲାଗଲା, ଆପଣ ନିଜେ ଗୀତ ଲେଖୁଛନ୍ ବି। ଆଉ ସବୁନୁ ବଡ଼ ଜିନିଷ ହେଲା ଆପଣ ଗୁରୁମାନଙ୍କୁ ଗଳାମାଲି କରିଛନ୍। ସେଟା ସବୁନୁ ବଡ଼ ଜିନିଷ। ଆଉ ଗୁରୁମାନଙ୍କ ନାଁରେ ଏତେ ସୁନ୍ଦର ଗୀତ ଗାଇଛନ୍, ବହୁତ ଖୁସି ଲାଗଲା। ତ ଆମେ ଆପଣଙ୍କରନୁ ଆଉ ଆଗକେ ବହୁତ କିଛି ଶୁଣବାର୍ ଲାଗି ଚାହୁଁଛୁ, କିନ୍ତୁ ଆପଣଙ୍କର ଘରେ ଆଉ କିଏ କିଏ ଅଛନ୍ ସେଟା ଆମକେ ଟିକେ କହୁନ୍।
ଆଜ୍ଞା, ଆମର୍ ଘରେ ଅଛନ୍ ମୋର୍ ଝିଅ ଗୋଟେ ବଡ଼ଟା, ତାପରେ ପୁଅ ଗୋଟେ ଅଛନ୍। ତାରପରେ ଆମର୍ ପରିବାରରେ ଅଛନ୍ ମୋର୍ ପୁତୁରାଟେ, ତାର ଗୋଟେ ବହ, ତାରପରେ ଗୋଟେ ନାତିଟେ ଅଛନ୍। ଆମେ ଏତ୍କି ଅଛୁଁ।
ତ ଆପଣ ଯେତେବେଲେ ଇ କଳାକାର ଲାଇନ୍କେ ଆସିଛନ୍, ତାର ବାହାରେ ଆଉ କାଣା କରୁଛନ୍ ଆପଣ?
ଆଜ୍ଞା, ମୁଇଁ କଳାକାରରୁ ଇଏ ଆମର୍ ଘରର୍ କାମ ବି କର୍ସି। ତାରପରେ ଆମର୍ ଯେନ୍ ସଂଘ ମାନେ ଅଛି, ସେଥିରେ ଇ କଳା ସଂଘକେ ଯେନ୍ତା ବଞ୍ଚି ରହେବା, ସେଥିର୍ଲାଗି ଆମେ ସଂଘ କରିଛୁଁ। ସେ ସଂଘରେ ମୁଇଁ ଆମର୍ କୁସଙ୍ଗ ମା ଉଗ୍ରତାରା ସାଂସ୍କୃତିକ କଳାକାର ସଂଘର ସମ୍ପାଦକ ଅଛେଁ। ବେଲେ ଆମର୍ ଗ୍ରାମ୍ୟ ସ୍ତରୀୟ ଯେନ୍ ପଞ୍ଚାୟତ ସ୍ତରୀୟ, ସେନେ ବି ଆମର୍ ଯେନ୍ କଳାକାର ସଂଘଟେ କରିଛୁଁ, କଳାକେ ବଞ୍ଚେଇକରି ରଖବାର୍ ଲାଗି। ଆମର୍ ତଳର ଯେନ୍ କଳାକାର ମାନେ କେନ୍ତା କରି ଶିଖବେ, କେନ୍ତା କରି ଜାନବେ, ସେଥିର୍ ଲାଗି ଆମେ ଗୋଟେ ସଂଘ କରିଛୁଁ। ସେଟା ହଉଛି ଜୟ ଜଗନ୍ନାଥ କଳାକାର ସଂଘ, ମନିହିରା ଗ୍ରାମ ପଞ୍ଚାୟତ। ତ ସେଥିରେ ବି ମୁଇଁ ସମ୍ପାଦକ ଅଛେଁ।
ବହୁତ ସୁନ୍ଦର ଆଜ୍ଞା। ମା ମାଟିର୍ କଳାକେ ବଞ୍ଚେଇକି ରଖବାଟା ଗୋଟେ ବହୁତ ମହାନ ଉଦ୍ଦେଶ୍ୟ ହେ। ଆଉ ସବୁନୁ ବଡ଼ ଜିନିଷ ହେଲା ଶିକ୍ଷାଦାନ। ତ ଏଇଟା ବି ଗୋଟେ ଶିକ୍ଷା ହେ, ଯେନ୍ ଆପଣ ଯେନ୍ ଶିଷ୍ୟମାନେ କରିଛନ୍, ଯେନ୍ତା କଳାକାର ମାନେ ଆମର୍ ମାଟିର୍ କଳାକେ ବଞ୍ଚେଇକି ରଖିବେ, ତାହାକୁ ଯେନ୍ ଶିକ୍ଷା ଦଉଛନ୍ ସବୁନୁ, ସେଟା ଗୋଟେ ବହୁତ ବଢ଼ିଆ ଜିନିଷଟା। ତ ଆମେ ଆପଣଙ୍କନୁ ଆଉ ଗୋଟେ ସୁନ୍ଦର ଗୀତଟେ ଶୁଣମୁ, ଭଜନଟେ ଶୁଣମୁ। ଆଉ ଦର୍ଶକମାନେ ନିହାତି ଭାବେ ଆପଣଙ୍କର ସୁମଧୁର କଣ୍ଠରୁ ସୁମଧୁର ଗୀତ ଶୁଣବାର୍ ଲାଗି ଅପେକ୍ଷା କରିଥିବେ। ତ
କୀର୍ତ୍ତନରେ ଯେତେବେଲେ ଗାଉଛୁଁ ଆମେ ଗୌରାଙ୍ଗ ଜନ୍ମ ବିଷୟ ବେଲେ, ସେଥିର ଆମେ ମୋର୍ ଲେଖାଟା ତ ଗୌରାଙ୍ଗ ମହାପ୍ରଭୁ କେନ୍ତା କରି ଜନ୍ମ ହେଲେ, ତାଙ୍କର ମାତାକେ କେନ୍ତା କରି ଗର୍ଭ ମାଗିଥିଲେ, ସେଥିର ବିଷୟ ମୁଁ କହୁଛେଁ। ଶୁଣ ଗୋ ଜନନୀ ମୋର, ଜନମ ହୋଇବି ତୁମ ଗର୍ଭର, ତୁମ ଗର୍ଭର ଗୋ। ଦୁଃଖ ଦୁର୍ଦଶା ଘୁଞ୍ଚିବ ତୋର ଜନନୀ ଗୋ। କଳି ପ୍ରବଳ ହୋଇଲା, ଧର୍ମ କର୍ମ ସବୁ ବିହର୍ଥ ହେଲା, ବିହର୍ଥ ହେଲା ଗୋ। ବସୁମାତା ସହି ନ ପାରିଲା ଜନନୀ ଗୋ। ତେଣୁ ମୁଁ ହେବି ଜନମ ତୁମରି ଗର୍ଭରେ, ଦିଅଟି ସ୍ଥାନ, ଦିଅଟି ସ୍ଥାନ ଗୋ। ମୁଖ୍ୟ ହେବେ ସର୍ବପରା ଜନ ଜନନୀ ଗୋ। ସ୍ୱପ୍ନରେ ଦେଇ ଦର୍ଶନ ମାତାର ଗର୍ଭରେ କଲେ ଶୟନ, କଲେ ଶୟନ ଯେ। କହେ ଦୀନହୀନ ପଞ୍ଚାନନ ସୁଜନେ ହେ, କହେ ଦୀନହୀନ ପଞ୍ଚାନନ ସୁଜନେ ହେ।
ତ ଆଜ୍ଞା, ଆପଣ କେତେ ବର୍ଷ ହେଲା ଏଇ ସାଧନଟା କରି ଆସୁଛନ୍ ଆଜ୍ଞା?
ଆଜ୍ଞା, ମୁଇଁ ତଥାପି 20-25 ବରଷ ହେଇଗଲାନ।
ଆଜ୍ଞା, ତ ଆପଣ ତ ସରକାର ତରଫରୁ କିଛି ପ୍ରୋତ୍ସାହନ ପାଉଛନ୍ତି କାଣା ଆଜ୍ଞା?
ହଁ, ସରକାର ତରଫରୁ ମୁଇଁ ପାଉଛେଁ। ଆରୁ କଳାକାର ଭତ୍ତା ପାଉଛେଁ।
କଳାକାର ଭତ୍ତା ପାଉଛନ୍?
ତାରପରେ ଆମର ଯେନ୍ ଥିଲେ ଆମର ପୁରୁଣା କଳାକାର ମାନେ, ତାକର ସାର୍ଟିଫିକେଟ୍ ପତର ବି ଟିକେ ଆଗ ପଇସା କମଉଥିଲେ, ହେଲେ ସେମାନେ ଭତ୍ତା ବି ନି ପାଉଥାଏ ଆର୍ ଏ ବିଷୟ ନି ଜାଣିଥାଇ। ଯେତେବେଲେ ମୁଇଁ ଆମର ସଂଘର ସମ୍ପାଦକ ହେଲି, ସେମାନଙ୍କରନୁ ସବୁ କାଗଜ ପତ୍ର ନେଇକରି ମୁଇଁ ନିଜେ ବି ଆମର କଲଚରାଲ ଅଫିସରକେ ଯାଇକରି ତାଙ୍କର କାଗଜପତ୍ର ବି ମୁଇଁ ଦେଇକରି ଏଇଟା କରିଛେ।
ଆଜ୍ଞା, ତ ଆଉ ଗୋଟେ ଜିନିଷଟା ଆଜ୍ଞା, ଆପଣ ଇ କେନ୍ କେନ୍ ଗାଁରେ ଆପଣଙ୍କର ଶିଷ୍ୟମାନେ ଅଛନ୍ କି କେନ୍ କେନ୍ ଗାଁରେ ଆପଣ ଶିଖାଶୁଖି କରିଛନ୍ ଏ ଜିନିଷ ମାନେ?
ହଁ, ମୋର୍ ଶିଷ୍ୟମାନେ ଅଛନ୍, ଆମର୍ ଗାଁର ଅଛନ୍, ତାରପରେ ଆମର୍ ମନିହିରାର ବି ଅଛନ୍, ତାପରେ ଆମେ ଶିଖଉଥିଲୁ ଇଏ ରାନୀପାଲି, ଆମେ ବହୁତ ଗାଁ ଶିଖେଇଛୁଁ।
ତ ଆପଣ ନାଟ କାଣା କାଣା ଲେଖିଛନ୍ ଆଜ୍ଞା?
ନାଟ ମୁଇଁ ଲେଖିଛେଁ ସୁଭଦ୍ରା ହରଣ।
ଆଜ୍ଞା, ସେଥିରୁ ନାଟିକାର କିଛି ପଦେ ଅଧେ ଦର୍ଶକମାନଙ୍କୁ ଟିକେ କହୁନ୍।
ହଁ, ମୁଇଁ ସୁଭଦ୍ରା ହରଣର ପଦେ ଗୀତ ଗାଉଛେଁ। ସତ୍ୟଭାମା ବୋଲେ ଶୁଣରେ ଦୁଆରୀ, କି କାର୍ଯ୍ୟେ ଡାକିଲୁ ମତେ, କି ପାଇଁ ପ୍ରାଣନାଥ ପଠାଇଲେ ତତେ, ଆରେ ଦୁଆରୀ କିମ୍ପା ଡାକିଲୁ ତୁ ମତେ। ତ ଦୁଆରୀ କହିଲା ଯେ ମା, ତମେ ଜଲ୍ଦି କରି ଚାଲ, ଆରୁ ଭଗବାନ ଡାକିଛନ୍ ଶ୍ରୀକୃଷ୍ଣ ବୋଲିକରି କହିଲା। ଶୁଣ ଶୁଣ ରେ ଶଙ୍କରା, ବହନରେ ଯିବା ପରା, ବହନରେ ଯିବା ପରା, ଶୁଣ ଶୁଣ ରେ ଶଙ୍କରା, ଆର୍ କି କାର୍ଯ୍ୟରେ ଡାକିଛନ୍ତି ସ୍ୱାମୀ ମତେ ପରାରେ, ଶୁଣ ଶୁଣ ରେ ଶଙ୍କରା। ସ୍ୱାମୀ ଡାକିଛନ୍ତି କି ପାଇଁ ପରାରେ, ଆରେ ଶଙ୍କରା। ଆରେ ଡାକୁଛନ୍ତି ବେଣୁ ପାଣି ଗୋ ମାତ ଠାକୁରାଣୀ, ଆରେ ଡାକୁଛନ୍ତି ବେଣୁ ପାଣି ଗୋ ମାତ ଠାକୁରାଣୀ, କିସ କଥା ପାଇଁ ମତେ ଜଣା ନାହିଁ ଗୋ, ମତେ ଜଣା ନାହିଁ, ତୁମେ ଅବା ଥିବ ଜାଣି ଗୋ ମାତ ଠାକୁରାଣୀ, ତୁମେ ଅବା ଥିବ ଜାଣି ଗୋ ମାତ ଠାକୁରାଣୀ।
ବହୁତ ସୁନ୍ଦର ଆଜ୍ଞା, ବହୁତ ବଢ଼ିଆ। ଆପଣ ସବୁ ପ୍ରକାରର କଳା ଆପଣଙ୍କ ଦେହରେ ଭରି ରଖିଛନ୍, ବହୁତ ଖୁସିର କଥା। ତ ଆମେ ଆପଣଙ୍କର ଗଲା ଗଲା ବେଲେ ଆଉ ଗୋଟେ ସୁନ୍ଦର ଭଜନଟେ ଶୁଣମା।
ଆଜ୍ଞା।
ଆଉ ବିଦାୟ ନେମା।
କେଶବ ଅନନ୍ତ ହେ ମଧୁସୂଦନ, କେଶବ ଅନନ୍ତ ହେ ମଧୁସୂଦନ, କମଳା ବିଳାସ ହେ, କମଳା ବିଳାସ ହେ ଦଧିବାବନ, କେଶବ ଅନନ୍ତ ହେ ମଧୁସୂଦନ। ସତ୍ୟ ଯୁଗେ ନର ହରି ହିରଣ୍ୟ ନଖେ ବିଦାରୀ, ସତ୍ୟ ଯୁଗେ ନର ହରି ହିରଣ୍ୟ ନଖେ ବିଦାରୀ। ଧ୍ରୁବ ପ୍ରହ୍ଲାଦକୁ, ଧ୍ରୁବ ପ୍ରହ୍ଲାଦକୁ ସ୍ୱର୍ଗପୁରେ ଦେଲଟି ସ୍ଥାନ, କେଶବ ଅନନ୍ତ ହେ ମଧୁସୂଦନ, କେଶବ ଅନନ୍ତ ହେ ମଧୁସୂଦନ। ଦାରିଦ୍ର ସୁଦାମା ମାଳି ଡାକିଲା ହେ ବନମାଳୀ, ଦାରିଦ୍ର ସୁଦାମା ମାଳି ଡାକିଲା ହେ ବନମାଳୀ, ଦୁଃଖ ତାର ଘୁଞ୍ଚାଇଲ, ଦୁଃଖ ତାର ଘୁଞ୍ଚାଇଲ ପ୍ରଭୁ ଦଧିବାବନ, କେଶବ ଅନନ୍ତ ହେ ମଧୁସୂଦନ, କେଶବ ଅନନ୍ତ ହେ ମଧୁସୂଦନ।
ବହୁତ ସୁନ୍ଦର ଭଜନ ଆଜ୍ଞା, ବହୁତ ବଢ଼ିଆ ଗାଉଛନ୍।
ଆଜ୍ଞା।
ଆଉ ଆପଣ ଆମକେ ଏତିକି ସମୟ ଦେଲେ ଆସିକରି ଆମର ଚ୍ୟାନେଲ୍କେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର କଳାକାର ଜୀବନ, ଆପଣଙ୍କର ପାରିବାରିକ ଜୀବନ ଉଜ୍ଜଳମୟ ହଉ, ଏତିକି ଗୁହାରି କରମୁ ଆମେ ମା ପାଟନେଶ୍ୱରୀ ସମଲେଶ୍ୱରୀ ମା ବାଗଦେବୀ ସରସ୍ୱତୀ ସେନେ ବିଦାୟ ନେଉଛୁ ଆଜ୍ଞା।
ଆଜ୍ଞା, ଜୁହାର।
ତ ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବା ବୋଲି ଆମର ଆଶା। ଆଉ ଯଦି ଆମର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଲା, ଆମର ଚ୍ୟାନେଲ୍କେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ଯେନ୍ତାକି ଆମେ ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ଆଗକେ ଦେଖବାର୍ ଲାଗି ପାଇବେ। ଜୁହାର।